ଭାରତ ଓଡିଆ ନ୍ୟୁଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଂଗଠନ ପକ୍ଷରୁ ୟୁନିଫର୍ମ ସିଭିଲ କୋଡ ବା ସମାନ ନାଗରିକ ସଂହିତା ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ କିଛି ଦିନ ତଳେ ହେଉଛି ସଂଗଠନ ପକ୍ଷରୁ ଦେଶବ୍ଯାପି ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ରପ୍ରଦାନ କରାଯାଇଥିବା ବେଳେ ଗତ 2 ଦିନ ତଳେ ରାଲିକୁ ସମର୍ଥନ କରିବା ସହ ଭାରତ ବନ୍ଦ ଡାକରାକୁ ସଫଳ କରିବା ନିମନ୍ତେ ନେତୃବର୍ଗଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଆଜି ଜିଲ୍ଲା ଆବାହକ ଲେଲି ମାଝୀଙ୍କ ନେତୃତ୍ବରେ ସଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ତେବେ ଆସନ୍ତୁ ଶୁଣିବା ନେତୃମଣ୍ଡଳ କଣ କହୁଛନ୍ତି।
ଆଜି ଯୋଉ ରାଲି କାଢିଛନ୍ତି, ଏହାର ଉଦ୍ଦେଶ୍ୟ କଣ?
ମୋ ନାଁ ହେଉଛି ଲେଲି ମାଝୀ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଗୋଟେ ଆବାହକ ହିସାବରେ ରାୟଗଡ଼ା ଜିଲ୍ଲାର। ଆଜି ଆମେ ଏଇଟା ରଖିଛୁ ୟୁନିଫର୍ମ ସିଭିଲ କୋଡ ଉପରେ ଯେଉଁ କେନ୍ଦ୍ର ସରକାର ଲାଗୁ କରୁଛି, ତା ଦ୍ୱାରା ଆଦିବାସୀ, SC, ST, OBC, minority ସମସ୍ତଙ୍କର ବହୁତ କ୍ଷତି ହେବ। ଏହି ବିରୋଧରେ ନେଇକରି ଆମେ ଆଜି ସବୁ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ରାଲି କରି କରି କଲେକ୍ଟର ପାଖକୁ ଯାଇକରି ଆମେ ସାକ୍ଷାତ କରୁଛୁ। ତା ବାଦେ ମଣିପୁରର ଆଦିବାସୀଙ୍କ ଉପରେ ନିର୍ଯାତନା, ଗଣଧର୍ଷଣ କରିକି ହତ୍ୟା କରୁଛନ୍ତି, ୟା ବିରୋଧରେ ଆମେ ଆଜି ରାଲି କରୁଛୁ। ଆଉ ଅଗଷ୍ଟ 7 ତାରିଖ ଦିନ ଭାରତ ଆନ୍ଦୋଳନ ଏ ବିଷୟରେ ରଖିଛୁ। ଧନ୍ୟବାଦ।
ପରିଚୟ ଦେଇ କହିବେ, ଆଜିର ଏ କାର୍ଯ୍ୟକ୍ରମ କାହିଁ କରୁଛନ୍ତି ଆଉ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କଣ?
ମୋ ନାଁ ଡକ୍ଟର ମୋହମ୍ମଦ କାନ୍ତର। ଆଜିର ଏହି କାର୍ଯ୍ୟକ୍ରମ ହେଉଛି ଭାରତ ଦେଶର ମଣିପୁର ଷ୍ଟେଟ୍ର ଯେଉଁ ଦୁର୍ନୀତି ହେଇଛି, ଯେଉଁ ଆମର ଆଦିବାସୀ ମହିଳାମାନଙ୍କୁ ଦୁଷ୍କର୍ମ କରି ହତ୍ୟା କରିଦେଇଛନ୍ତି, ସେମାନଙ୍କ ବିରୋଧରେ ଆଜି ରାଜରାସ୍ତାରେ ସାରା ଭାରତ ଓହ୍ଲେଇଛି। ଆଜି ପୃଥିବୀ ସାରା ଏହି ଜିନିଷଟାକୁ କୌଣସି ଲୋକ ଗ୍ରହଣ କରିପାରୁନାହାନ୍ତି, ତାକୁ ଆମେ ପୁରା ପ୍ରତିବାଦ କରୁଛୁ। ଯେଉଁମାନେ ଏଇଟା ଜାଣିଶାଣି ଏଇ ଉଦ୍ଦେଶ୍ୟମୂଳକ କାମ କରୁଛନ୍ତି, ଯେଉଁଟା ଆଦିବାସୀମାନେ ସେଇ ଅଞ୍ଚଳରେ, ଯେଉଁଟାକି ମଣିପୁର ଉପର ଅଞ୍ଚଳରେ ଯେଉଁମାନେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକ ହେଇଥିଲେ ମଧ୍ୟ ସେମାନେ ଆଦିବାସୀ। ସେମାନଙ୍କୁ ନେଇକିରି ଯେଉଁ RSS ଯେଉଁ ଷଡ଼ଯନ୍ତ୍ର କରିକିରି ଏମାନଙ୍କୁ ହତ୍ୟା କରିଛନ୍ତି, ସେ ହତ୍ୟାକୁ ଆମେ ବିରୋଧ କରୁଛୁ। ଏଇ ବିରୋଧ ନେଇକିରି ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ କରିବାକୁ ଯାଉଛୁ। ତା ସାଙ୍ଗରେ ୟୁନିଫର୍ମ ଯେଉଁଟା ମୋଦି ସରକାର ଆଣିଛନ୍ତି, ତାକୁ ବି ଆମେ ବିରୋଧ କରୁଛୁ। କାରଣ ୟୁନିଫର୍ମ ବୋଲେ କ'ଣ ନରେନ୍ଦ୍ର ମୋଦି ଜାଣିଛନ୍ତି କି ୟୁନିଫର୍ମ କ'ଣ? ଯଦି ୟୁନିଫର୍ମ କରିବ, ଯଦି ପ୍ୟାଣ୍ଟ ସାର୍ଟ ଯଦି ୟୁନିଫର୍ମ ଠିକ୍ କରିବ, ଯଦି ଲୋକଙ୍କର ସମ୍ପତ୍ତି ଠିକ୍ କରନ୍ତୁ, ଆଗେ ଲୋକଙ୍କୁ ଜମି ଜଙ୍ଗଲ ସବୁ ସମାନ ବାଣ୍ଟନ୍ତୁ, ତାପରେ ୟୁନିଫର୍ମଟା କରନ୍ତୁ। ମନ ଇଚ୍ଛା କରିଦେବ, ଯୋଉଟା ମେଜରଟେ ବୁଲୁଛି ବୋଲି ସେ ଇଣ୍ଡିଆ ଯାକ ବୁଲିକି ହଜାର ଯାକ ପଇସା ସରିକି ଆସିବ। ଆମେ ବିରୋଧ କରୁଛୁ। ସେ ଏଇ ଇସ୍ୟୁରେ ମଣିପୁର ସରକାର ଆଗେ ଗାଦିଚ୍ୟୁତ କରନ୍ତୁ, ନରେନ୍ଦ୍ର ମୋଦି ଅମିତ ଶାହ ଗାଦିଚ୍ୟୁତ କରନ୍ତୁ। ତାଙ୍କର 5 ମିନିଟ୍ ରହିବା ପାଇଁ ବି ଭାରତର ଶାସନ କରିବାର ଅଧିକାର ନାହିଁ। ତାଙ୍କୁ ଆମେ ବିରୋଧ କରୁଛୁ। ତୁରନ୍ତ ତାଙ୍କେ ବିଦାୟ କରିକି ଦେଶକୁ ଅନ୍ୟମାନଙ୍କୁ ଶାସନ ଦେଲେ ଭଲ ହେଇଥାନ୍ତା। ସେମାନେ ତୁରନ୍ତ ବାହାରକୁ ଯିବେ ବୋଲି ଆମେ ରାୟଗଡ଼ା ଜିଲ୍ଲାବାସୀ ଡିମାଣ୍ଡ କରୁଛୁ।